ଶୀଘ୍ର ଆସ, ବୁଢ଼ା ଆସିବା ପୂର୍ବରୁ କାମ ସାରିଦବା ନା। ଆଉ କ'ଣ ଗଲା କୁଆଡ଼େ ମ? ଆସ ଆସ।
ଏଇଠି ମତେ ଭାଇ ଡର ମାରୁଛି, କାଳେ ଯଦି ମୋ ବାପା ଚାଲି ଆସିବେ, ମୁଁ ଏଇନା କଣ କରିବି?
ଆଉ ନା ବୋପା ଘୋଡ଼ା ଡିମ୍ବଟା କରିବ। ଅନାନି, ବୁଢ଼ା ଆସିବ, ଆମକୁ ଆଶୀର୍ବାଦ ଦେଇକିରି ଯିବ। ତମେ ସୁନା ରୂପା ଟଙ୍କା ସବୁ ନେଇଯାଇଛ ତ?
ମତେ କଣ ଏତେ ବୋକି ବୋଲି ଭାବୁଛ ନା କଣ? ବାପା କାଲି ରାତିରେ ଖାଇକି ଶୋଇଥିଲା, ମୁଁ ସବୁ ତକ ସୁନା ଗହଣା ଭିତରେ ପୁରେଇକି ନେଇ ଆସିଛି ଘର।
ମୋ ଧନ ପରି କିଏ ହବ ଲୋ? ଦେଲ। ହଉ ହଉ, ଗୋଟେ କାମ କରିବା। ନେ, ତୋର ଗୋଟେ ମାଳ, ମୋର ଗୋଟେ ମାଳ। ତୁ ମୋ ବେକରେ ଗଳା, ମୁଁ ତୋ ବେକରେ ଗଳେଇବି।
ଦେଖ ନା ଦେଖ।
ତୁ ମୋ କନିଆ, ମୁଁ ତ ବର। ହଉ, ଏଇଠି ଦଣ୍ଡ ବତାଉନୁ। ହଁ।
ଏଇଠି ମୋ ବାପା ଆଇଲା, ମୁଁ ଏବେ କଣ କରିବି?
ବାପା ଆଇଲାଣି, କାଇଁ ରହ, ଷଣ୍ଡ ଅଛି, ତୁ କାହିଁ କେମିତି ବ୍ୟସ୍ତ ହଉଛୁ? ଶୁଣୁ, ମୁଣ୍ଡରେ ଓଢ଼ଣଟା ପକେଇ ଦେ, ମୋ ପଛପଟେ ଠିଆ ହବୁ।
ତମ ପଛପଟେ?
ହଁ।
ଚାଲ ଚାଲ।
ବୁଢ଼ା ଆଇଲେ ତାପରେ ଦେଖିବାନି। ଆ ପଣିଆ, ବୁଲି ପଡ଼। ଆଟା ଜତ, ଆଟା ଜତ।
ଛାଡ଼ିବିନି, କାହାରିକି ଛାଡ଼ିବିନି। 24 ଘଣ୍ଟା ଭିତରେ ଯଦି ମୋ ଝିଅ ଆସି ମୋ ପାଖରେ ନ ପହଞ୍ଚିଲା, ଏସପି, ଡିଏସପି, କଲେକ୍ଟର କାହାରିକି ଗୋଟି ଗୋଟି ଛାଡ଼ିବିନି। ଦରକାର ପଡ଼ିଲେ ହୋମ ମିନିଷ୍ଟ୍ରି ପର୍ଯ୍ୟନ୍ତ କଥା ନେବି। ଶଳା ବିଧାନସଭାରେ ପକେଇକିରି ଆସେମ୍ବଲି କି ହଲସ୍ଥଲ କରିଦେବି, ହୁଲୁସ୍ଥୁଲ କରିଦେବି, କାହାରିକି ଛାଡ଼ିବିନି।
ଆଜ୍ଞା ନମସ୍କାର ଆଜ୍ଞା।
କଣ ନମସ୍କାର?
କଣ ହେଇଛି? ଆପଣ ଏମିତି ଟେନସନ ଥିଲା ବୋଲି ଜଣା ପଡୁଛି।
ମୋ ମୁଣ୍ଡ କାମ କରୁନି ରେ, ମୋ ଝିଅ ରମ୍ଭା ଗଲା କୁଆଡେ?
ଆପଣଙ୍କ ଝିଅ ରାମ୍ବା?
ହଁ, ସେଇ ଆମ୍ବା।
ରାମ୍ବା କୁଆଡେ ଗଲା?
କୁଆଡେ ଗଲା?
ହଁ।
ଏଇ ବାପାରେ, କାଲି ରାତିରେ ଆମେ ବାପ ଝିଅ ସାଙ୍ଗ ହେଇ ଖାଇ ପିଇ ସାରି ଶୋଇଲୁ।
ହଁ? ହଁ, ହଁ।
ଦାଣ୍ଡ କୁଆଟା ବାରି କୁଆଟା ସବୁ ଦିଆଗଲା।
ହଁ।
ମୁଁ ସକାଳୁ ଉଠି ଦେଖିଲା ବେଳକୁ ମୋ ଝିଅ ରମ୍ଭା ନାହିଁ। ଇରେ ସେଟା ହଠାତ୍ ଦେଖିଲା ବେଳକୁ ଜିନିଷ ପଟା କିଛି ନାହିଁ, ସୁନା ରୂପା ଟଙ୍କା ପଇସା ହଠାତ୍ରେ ପୁରେଇ ନେଇ ପଳେଇ ଯାଇଛି।
ହାଇରେ ବିଧାତା, ତୁ ଏ କି କଷ୍ଟ ଦେଲୁ ମତେ, କିଏ ଗରମ କ୍ଷୀର ପିଆଇ ଦବ ମୋ ଭାଇ?
ହେଇରେ ଶଳା।
ହଁ?
କଣ ମଉସାରୁ ଭାଇ ଡାକିଲୁଣି?
ନା, ଡାକିଲି କଣ, ମୋ ବଡ଼ ଭାଇ ଯୋଉ ଡେଥ୍ ହେଇଗଲେନି।
କି ହାତୀ?
ହଁ।
ଚାଲିଗଲା?
ଚାଲିଗଲେ। ଆପଣ ଠିକ ମୋ ବଡ଼ ଭାଇଙ୍କ ଭଳି ଦେଖାଯାଉଛନ୍ତି।
କଣ ହାତୀ?
ହଁ, ତେଣୁ ମୁଁ ସେଇଟାକୁ କ'ଣ କଲି ଜାଣିଛନ୍ତି ତ? ମାନେ ଭାଇ କିଏ, ବାପା କିଏ, ମୁଁ ଆପଣଙ୍କୁ ଭାଇ କରିଦେଲି ଆଉ କଣ।
ଆରେ ହେ, ତୋ ବୁଦ୍ଧିକୁ ଷଣ୍ଢ ମାନିବାକୁ ପଡ଼ିବ ଆଉ।
ହଁ।
ମୁଁ ବି ଭାରି ଖୁସି।
ହଁ।
ଭାଇ ଡାକି ଶଳା ବୟସ ମୋର କମେଇ ଦେଲୁ ଆଉ।
ହଁ, ହଁ।
ତୋ ପଛରେ କିଏ ଠିଆ ହେଇଛି କି ରେ?
ସିଏ ମୋ ନୂଆ ବୋଉ।
ନୂଆ ବୋଉ?
ଭାଉଜ, ଭାଉଜ।
ଭାଉଜ?
ହଁ।
ଭାଉଜ ତୋ ପଛରେ କଣ ଜାକି ହେଇଛି?
ଗାଁ ଲୋକ କହିଲେ, ଭାଇ ମରିଗଲା ପରେ ଆଉ କ'ଣ କରିବ ତ ନୂଆ ବୋଉ, ତୁ ତାକୁ ବାହା ହେଇ ପଡ଼। ମୁଁ ବାହା ହେଇ ପଡ଼ିଲି ଆଉ କଣ।
ସତରେ?
ହଁ।
ବାହା ହେଇ ପଡ଼ିଲୁଣୁ, ହଉ ହେଲା। ମୁଁ ବାପା ଟିକେ ତରତର ଅଛି।
ହଁ।
ମୋ ଝିଅକୁ ମୁଁ ଖୋଜୁଛି।
ହଁ।
ଆଉ ମୋ ଘର ତ ଏକାଠିଆ ହେଇଗଲା, କେହି ନାହାନ୍ତି।
ହଁ।
ତୁ ଇରେ ହେ, ମୁଁ ପଳେଇବି କଣ?
ହଁ?
ତୁ ବା ତାକୁ ବାହା ହେଇଛୁ।
ହଁ।
ତୋ ତ ସେ ଆଉ ଭାଉଜ ନୁହଁ।
ନା।
ତୋ ସ୍ତ୍ରୀ।
ସ୍ତ୍ରୀ।
ମାନେ ମୋର ସାନ ବୋହୂ।
କଣ?
ପ୍ରଥମ ଥର ଦେଖିଲି।
ହଁ।
ଦେଖିଲେ କଣ ମୁହଁ ଚାହିଁ ଦିଅନ୍ତି ନା ନାଇଁ?
ଟଙ୍କା ଦବ ଆଉ।
ଟଙ୍କା କଣ, ତୁ ତ ଜାଣିଛୁ ମୋର ଗୋଟା ବଡ଼ ଡିଫେକ୍ଟ ଆଉ।
କଣ defect?
ଯେତେବେଳେ ଖୋଜିବୁ ମୋ ପାଖରେ ଚେଞ୍ଜ ନାହିଁ ଆଉ।
କଣ ସେଇଆକୁ ଧରିବ?
ର ହେଇ, ତୋ ବେଳା
ଅଛି। କେତେ ଟଙ୍କା ଦଉନା? ଦିଅ, ସେମିତି କଣ ଦିଅ।
ବେ, ପେଲି ହଉଛୁ କଣ ବେ?
ପେଲି ତମେ ଦଉନ, ପକଉନ।
ନାଇଁ।
ହଁ, 20 ଟଙ୍କା ଆଦେହରେ କଣ ଗୁଟୁକା ଖାଇବୁ ନା?
ବେ ସେତିକି ରଖ ବେ, ତୋ ବେଳା ଭଲ।
ହଁ।
ଚେଞ୍ଜ ନଥିଲା। ହଉ ବାପା, ତୁ ଗୋଟେ କାମ କର।
କହୁନା।
ତୁ ମୋର ବହୁ ଉପକାର କରିଛୁ।
ହଁ।
ମୋ ଝିଅ ତ କୁଆଡ଼େ ଚାଲିଗଲା, ମୁଁ ଯାଉ ତାକୁ ଖୋଜିବାକୁ, ମୋ ଘର ଫାଙ୍କା ପଡ଼ିଗଲା। ତୋର ଯେତେବେଳେ ଇଚ୍ଛା ହବ ମୋ ଘରକୁ ଆସିବୁ, ହେଲା? ଏକା ଅଛି, ଟିକେ ଆସିବୁ, ସାନ୍ତ୍ୱନା ଦବୁ।
ହଉ।
ଯାଉଛି ବାପା।
ହଁ, ଯାଅ, ଯାଅ।
ମା ରମ୍ଭା!
ଯାଅ।
ରମ୍ଭାଲୋ! କୁଆଡ଼େ ଗଲା, କାହା ସାଙ୍ଗରେ?
କଣ ଓହୋ, ବୁଢ଼ାକୁ କେମିତି ବୋକା ବନେଇଦେଲି ଦେଖିଲୁ ତ?
ହେ।
ଆଁ?
ତମ ବୁଦ୍ଧିକି ମାନିବାକୁ ପଡିବ ଆଉ।
ଆମେ ଏଇ ଟଙ୍କା ପଇସା ନେଇକିରି ପଳେଇ ଯିବା ଦୀଘା ଆଉ କଣ।
ଚାଲ, ଜଲ୍ଦି ଜଲ୍ଦି ପଳେଇ ଯିବା।
ହଁ, ଦୀଘା ପଳେଇବା।
ଏଇରେ ଶଳା ହାରାମି, ଏଇ ତ ଭାଉଜ ନୂଆ ଆଉ ଇରେ ଚଣ୍ଡାଳ, ଇରେ ତତେ ମୁଁ ଗୋଟା ଭଲ ପିଲା ଭାବିଥିଲି। ମୋ ଘରକୁ ଆଇଲୁ, ସମ୍ପର୍କ ବାନ୍ଧିଲୁ, ମୋ ହାଣ୍ଡି ଶାଳା ଭିତରେ ବସିକିରି ହାଣ୍ଡି ଶାଳା ମାରା କଲୁ।
ମାରା।
ଶଳା କ୍ଷୀର ଖାଇଲୁ, ଶେଷକୁ ମୁଁ ମୋ ଗୁହାଳୁ କଣ ଗାଈ ଫିଟେଇ ନେଇ ପଳେଇକି ବାହାରିଲୁଣି। ଅନେଇଲୁ ତ ବେକ ସଣ୍ଡାକୁ ମୋଡ଼ିବି ରେ ଶଳା। ମା ରମ୍ଭା, ଶଳା ବାହାରେ ମୋର କେତେ ପ୍ରେଷ୍ଟିଜ, ଶେଷରେ ତୁ ବି ମୋ ମୁହଁରେ ଚୂନ କଳା ବୋଳିଲୁ।
ହେ ବାପା, କଣ ଆଉ କରିଥାନ୍ତି?
ଆଉ?
ଏତେ ବୟସ ହେଲାଣି, ତମେ ତ ମୋ ପାଇଁ କୋଉଠି ପ୍ରସ୍ତାବ ଠିକ କଲଣି, ଶେଷରେ ମୋ ମନ ଲାଖି ବର ମୁଁ ବାଛିନେଲି।
ହଁ, ଗୋଟା ମନ ଲାଖି ବର ପାଇଛୁ। ଶଳା ଦୁର୍ବଳରୁ ପେଲି ହଉଛି।
ଆଉ ନା।
ଚାଲିଲେ ଗୋଡ଼ ବାଜୁଛି, ଇଏ ଲାଷ୍ଟିଂ କରିବ? ମତେ କାହିଁ ସନ୍ଦେହ ଆଇଲାଣି, ଶଳା ଚଉଠି ପୂର୍ବରୁ ଇଏ ମରିବ।
କୁଛ नहीं होगा।
ହଁ, ତୁ ଲିଷ୍ଟିଂ କରିବୁନୁ।
ଆମେ ଆଗରୁ ଟ୍ରାଏଲ କରି ନେଇଛୁ।
ମାନେ?
ମାନେ ଜ୍ୟୋତିଷ କହିଛନ୍ତି, ଯୋଉ ଝିଅର 17 ଘଇତା ମରିକିରି 18 ପ୍ରସ୍ତାବ ଲାଗିଥିବ, ସେଇଆକୁ ବାହା ହେଲେ ମୋର କିଛି ଅସୁବିଧା ହବନି। ତମେ ତ ଜାଣିଛ, ମୋର 17 କନ୍ୟା ମରିଯାଇଛନ୍ତି, 18କୁ ପଡ଼ିଛି।
ଏଇ ପଡିଛି।
ଆଉ ଅସୁବିଧା ହଁ।
ତାମାନେ ଇଏ ବଞ୍ଚିବ? ଶଳା, ତାଳି ମାରିକି ତମର ରାଜ ଜଟକ ପଇଲା।
ହଁ।
ବଢିଆ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ରାଜି ହେଇଗଲା ତୋ ବାପା।
ଚାଲିଆ ଚାଲିଆ ବାପା, ଆସ, ଇଆଡ଼େ ଆସ, ଆସ। ତମେ ଟିକେ ଭିଟାମିନ ଖାଇବ।
ନା, କାହିଁକି?
ନହେଲେ ସମ୍ଭାଳି ପାରିବନି।
ଆଉ ନା ମୋର କଣ କୁରିମି?
ବାପା, ଶୁଣ।
ଓହୋ।
ବାପା, ଟିକେ ଶୁଣ।
କୁହ।
ମୋର ଆଉ କେହି ନାହାନ୍ତି।
ନା ନା।
ମୋର ଏକମାତ୍ର ଝିଅ ଇଏ।
ହଁ।
ଆଜିଠାରୁ ଏ ଧନ ସମ୍ପତ୍ତି ସବୁ ମୋର ନୁହଁ, ସବୁ ହେଲା ତମର।
ଆଉ
ସତେ ନା କଣ ମୋ ବାପା?
ଆନନ୍ଦରେ ରହିବ ପୁରା ତାଳି ମାରିକି।
Eastern Opera, Eastern Opera.